ବିଜେଡି ବିଧାୟକଙ୍କ ବିସ୍ଫୋରକ ବୟାନ। କାହିଁକି ସୁଜାତାଙ୍କ ଗସ୍ତକୁ ଆସିଲେନି ସୁନୀଲ? କାହାକୁ ଗୁମାସ୍ତା କହି ବର୍ଷିଲେ ସୁନୀଲ? ବିଜେଡିରେ ପୂର୍ବତନ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଓରଫ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରି ପରେ ବିଜେଡିରେ ସଂଗଠନ ଦୁଇ ଫାଳ ହୋଇଯାଇଥିବା ସ୍ପଷ୍ଟ ଭାବରେ ଜଳଜଳ ହୋଇ ଦିଶୁଛି। ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରି ପରେ ବିଜେଡିର ସଂଗଠନ ଭିତରେ ଥିବା ଏହି ଫାଟ ଏବେ ସାରା ଓଡ଼ିଶାବାସୀଙ୍କ ଆଗରେ ଆଉ ଅଛପା ନାହିଁ। କିଏ ସୁଜାତା ପାଣ୍ଡିଆନଙ୍କ ପାଖକୁ ଆସୁଛି ତ ଆଉ କିଏ ଏ ପର୍ଯ୍ୟନ୍ତ ଦେଖା କରୁନାହିଁ। କିଏ ଗଣମାଧ୍ୟମ ଆଗରେ ଚୁପ୍ ରହିଛି ତ ଆଉ କିଏ ଗୁପ୍ତରେ ବୈଠକ କରୁଛି। ତେବେ ଏହାରି ଭିତରେ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ଗୋଟିଏ ମନ୍ତବ୍ୟ ସାରା ଓଡ଼ିଶାରେ ରାଜନୀତିରେ ନିଆଁ ଲଗାଇ ଦେଇଛି। କାରଣ ବିଜେଡ଼ିରେ ଯୋଗଦେବା ପରେ ସୁଜାତା ପାଣ୍ଡିଆନ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଗସ୍ତ କରିଥିଲେ। ଏହି ସମୟରେ ଅନେକ ବିଜେଡ଼ିର ନେତାମାନେ ସୁଜାତା ପାଣ୍ଡିଆନଙ୍କ ପାଖରେ ଉପସ୍ଥିତ ଥିଲେ, କିନ୍ତୁ ସେହି ସମୟରେ ଅନୁପସ୍ଥିତ ଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତି। ତେବେ ଜିଲ୍ଲାର ଅନ୍ୟ ନେତାମାନେ ଉପସ୍ଥିତ ଥିଲେ ସୁଦ୍ଧା ପୁରୀ ସହରରେ ଥାଇ, ପୁରୀର ବିଧାୟକ ଥାଇ, ନିଜ ଦଳୀୟ କର୍ମୀ ହୋଇ ମଧ୍ୟ କାହିଁକି ଉପସ୍ଥିତ ରହିଲେନି ସୁନୀଲ ମହାନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠି ମାରିଥିଲା। ତେବେ ଏହି ପ୍ରଶ୍ନରେ ଉତ୍ତର ରଖି ସୁନୀଲ ମହାନ୍ତି କହିଛନ୍ତି, ମନ୍ଦିର ପାଖରେ ବହୁତ ଗୁମାସ୍ତା ବୁଲୁଛନ୍ତି, ଅନେକ ଭକ୍ତ ଆସନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଆନ୍ତି। ତେବେ ଯେଉଁମାନେ ଗୁମାସ୍ତା, ସେମାନେ ସେମାନଙ୍କୁ ନେଇ ବୁଲାନ୍ତି ବୋଲି ସୁନୀଲ ମହାନ୍ତି କହିଛନ୍ତି। ସେ ଆହୁରି କହିଛନ୍ତି, ମୋତେ ଯଦି ବ୍ୟକ୍ତିଗତ ଭାବେ କିଏ ଡାକିବ, ମୁଁ ଯାଇ ପହଞ୍ଚିବି, କିନ୍ତୁ ଯିଏ ପୁରୀ ଦର୍ଶନ ପାଇଁ ଆସିବେ ଆଉ ମୁଁ ଛିଡ଼ା ହୋଇ ରହିବି, ଏହା କେବେ ବି ସମ୍ଭବ ନୁହେଁ। ଯଦି ନବୀନ ବାବୁ ନିର୍ଦ୍ଦେଶ ଦେଇଥାନ୍ତେ, ତାହେଲେ ମୁଁ ପହଞ୍ଚିଥାନ୍ତି ବୋଲି ସୁନୀଲ ମହାନ୍ତି କହିଛନ୍ତି। ତେବେ ଆହୁରି କହିଛନ୍ତି, ଦଳର ଯେଉଁ ଯେଉଁ କାମରେ ରହିବା କଥା, ସେଠି ଆପଣମାନେ ମୋତେ ପାଇବେ ବୋଲି ସୁନୀଲ କହିଛନ୍ତି।